ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ପାଳନ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିଠି। ପ୍ରଭାତ ଫେରି, ସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ 8ରେ ରାଜ୍ୟସ୍ତରରେ ପାଳନ ହେବ। ଅନ୍ତର୍ଜାତୀୟ ମହିଳା ଦିବସ 25 ତାରିଖ ଯାଏ ବିଭିନ୍ନ କାର୍ଯ୍ୟକ୍ରମ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅବହେଳା। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ବିଜେଡିର ଗର୍ଜନ। ରାଜ୍ୟକୁ ଅଣଦେଖା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜୁ ମହିଳା ଜନତା ଦଳ। ରାଜଭବନ ସମ୍ମୁଖରେ ଧାରଣା ସହ ପ୍ରତିବାଦ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ, ରାଜ୍ୟପାଳଙ୍କୁ ଦିଆଗଲା ଦାବିପତ୍ର। ବିଧାନସଭାରେ ଆବାସ ତାତି। ଶୂନ୍ୟକାଳରେ କେନ୍ଦ୍ର ବିରୋଧରେ ଶାସକ ଦଳର ନାରାବାଜି। ପିଏମ୍ଏୱାଇରେ ଓଡ଼ିଶାବାସୀଙ୍କୁ ଠକିଛି କେନ୍ଦ୍ର। ବ୍ୟାନର ଧରି ହୋ ହଲ୍ଲା। ବିରୋଧୀ ବି କଲେ ହଟ୍ଟଗୋଳ। 4ଟା ଯାଏ ଗୃହ ମୁଲତବୀ। ରାଜ୍ୟରେ ଶିଳ୍ପାନୁଷ୍ଠାନରେ 100% ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତିକୁ ପ୍ରାଧାନ୍ୟ। ପ୍ରଶ୍ନକାଳରେ ଉତ୍ତର ରଖିଲେ ଦକ୍ଷତା ବିକାଶ ମନ୍ତ୍ରୀ। ପଦାରେ ପଡ଼ିଲା ବିଜେପିର ହୀନ ରାଜନୀତି। ବିଜେଡିର କେନ୍ଦ୍ର ବିରୋଧୀ ପ୍ରତିବାଦକୁ କାଉଣ୍ଟର କରିବାକୁ ବିଜେପିର ଗେମ୍ ପ୍ଲାନ୍। ବିଧାନସଭା ଘେରାଉ ଡାକରା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଜାଣିଶୁଣି ପୋଲିସ ଉପରେ ଆକ୍ରମଣ କରିବାକୁ ହେଉଛି ଚକ୍ରାନ୍ତ। ବିଶୃଙ୍ଖଳା କରିବାକୁ ମସୁଧା। କୃଷି ବଜେଟକୁ ନେଇ କୃଷି ମନ୍ତ୍ରୀଙ୍କ ପ୍ରେସମିଟ୍। କୃଷି ଓ କୃଷକ ସଶକ୍ତିକରଣକୁ ଗୁରୁତ୍ୱ। ବଡ଼ ଧରଣର ଖର୍ଚ୍ଚ କାଟ କରିଛି କେନ୍ଦ୍ର। ରାଜ୍ୟର ଚାଷୀଙ୍କ ଉପରେ ପଡ଼ିଛି ପ୍ରଭାବ। ମାଛ ଉତ୍ପାଦନ ଉପରେ ସ୍ୱାବଲମ୍ବୀ ହୋଇଛି ଓଡ଼ିଶା। ସରକାରଙ୍କ ଫାର୍ମର ଫ୍ରେଣ୍ଡଲି ଯୋଜନା ପାଇଁ ହୋଇଛି ସମ୍ଭବ। ମିଲେଟ୍, ଆଳୁ, ପଣସ ମିଶନକୁ ଫୋକସ୍। ଦିଲ୍ଲୀ ମଦନୀତି ମାମଲା, ସିବିଆଇ କାର୍ଯ୍ୟାନୁଷ୍ଠାନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଅପରାହ୍ନ 3ଟା 50ରେ ଶୁଣାଣି କରିବେ ପ୍ରଧାନ ବିଚାରପତି। କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ ପ୍ରତିବାଦରେ ବିରୋଧୀ ଏକାଠି। କଂଗ୍ରେସ କହିଲା, ବିରୋଧୀଙ୍କ ସମାନ ହାନି ପାଇଁ ସିବିଆଇ ମାୟାଜାଲ। ବିଜେପିର ହୀନ ରାଜନୀତିକୁ ଶିବସେନା ସପାର ନିନ୍ଦା। କଟକରେ ନକଲି ମେଡିସିନ କାରବାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶ୍ରୀ ଡିଷ୍ଟ୍ରିବ୍ୟୁଟର୍ସ ମାଲିକ ବିଜୟ ଅଗ୍ରୱାଲକୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ଚଢ଼ାଉ ବେଳେ ଜବତ ହୋଇଥିଲା 2.5 ଲକ୍ଷ ଟଙ୍କାର ଜାଲି ଔଷଧ। 1145 ଷ୍ଟ୍ରିପ୍ ଓ ଟୁ ମେଡିସିନ ସିଜ୍। ରାଜ୍ୟ ବାହାରକୁ ଯାଇ ଯାଞ୍ଚ କରିବ ପୋଲିସ। ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ଘଟଣା। ରିମାଣ୍ଡରେ ଗୁପ୍ତ ତଥ୍ୟ ଲିକ୍ ଗୁମର ଖୋଲୁଛି ବାବୁରାମ। ହାଇଦ୍ରାବାଦର ସୁନ୍ଦରୀ ସହ କରିଥିଲା ଚାଟିଂ। ଶେଷ ଦିନରେ ମାରାଥନ ଜେରା। ଆର୍ଥିକ କାରବାର ସମ୍ପର୍କରେ ମିଳିଛି ସୂଚନା। ଜେରା କରୁଛନ୍ତି ଆନ୍ଧ୍ରପ୍ରଦେଶର ଗୁଇନ୍ଦା ଓ ବାୟୁସେନା ଅଧିକାରୀ।